ସୋନିଆ ଗାନ୍ଧୀ ହାୟ ହାୟ, କଂଗ୍ରେସ ପାର୍ଟି ହାୟ ହାୟ।
କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କଲା କେନ୍ଦୁଝର ବିଜେପି। ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅପମାନଜନକ ବୟାନକୁ ବିରୋଧ କରି ଶନିବାର ଦିନ କେନ୍ଦୁଝର ନଗର ମଣ୍ଡଳ ବିଜେପି ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ଯୋଗଦେଇ କଂଗ୍ରେସର ଏଭଳି ମନ୍ତବ୍ୟକୁ ବିରୋଧ କରିବା ସହିତ କଂଗ୍ରେସ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅସମ୍ମାନ କରିଛି ବୋଲି କହିଥିଲେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ କଂଗ୍ରେସ ଦଳ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ କହିଛନ୍ତି। ନଗର ମଣ୍ଡଳ ବିଜେପି ସଭାପତି ବିଶ୍ୱଜିତ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ନଗର ମଣ୍ଡଳ ତଥା ଜିଲ୍ଲା ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମାତା କି, ବୋଲ ଭାରତ ମାତା କି। ରାହୁଲ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରାହୁଲ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୋନିଆ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆଦିବାସୀ ବିରୋଧୀ କଂଗ୍ରେସ ପାର୍ଟି ମୁର୍ଦାବାଦ, କଂଗ୍ରେସ ପାର୍ଟି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରାଷ୍ଟ୍ରପତିଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଚଳିବ ନା, ମନ୍ତବ୍ୟ ଚଳିବ ନା।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ, ସାରା ଦେଶରେ ଚାଲିଛି, ଏ ହେଉଛି ମହାମହିମ ରାଷ୍ଟ୍ରପତି ସମ୍ମାନୀୟ ଆମର ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ ଉପରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଯେଉଁ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଛନ୍ତି, ତାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଏ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରିଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ପୁଅର ଲେଡ଼ି, ଆଉ ଇଏ ସୋନିଆ ଗାନ୍ଧୀ କହିଛନ୍ତି ଯେ ବୋର୍ ଲେଡ଼ିଜ୍। ମାନେ ତାଙ୍କ ଅଭିଭାଷଣ ଉପରେ ତାଙ୍କର ଧୈର୍ଯ୍ୟ ନଥିଲା, ଶୁଣିବା ଧୈର୍ଯ୍ୟ ନଥିଲା, ତାକୁ ଅସହ୍ୟ ହେଇ ସେ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ଏଥିରେ ପ୍ରତିଫଳିତ ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ ଆଦିବାସୀ, ଓବିସି, ହରିଜନ, ଏଇ ଯେ ବର୍ଗ ଆମର ବ୍ୟକ୍ତିଙ୍କୁ ଆଜି ସର୍ବୋଚ୍ଚ ଶିଖରରେ ବସେଇବା ଏବଂ ଦେଶର ସମ୍ବିଧାନକୁ ସମ୍ମାନ ଦେବା ଯେଉଁ ପଦକ୍ଷେପ ନେଉଛି, ସେଥିରେ କଂଗ୍ରେସ କେଉଁଠି ନା କେଉଁଠି ସେ ଅସହ୍ୟ ହେଉଛି। ତେଣୁ ଏ ପ୍ରକାର ତାର ମନ୍ତବ୍ୟ ମୁଁ ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ତରଫରୁ କହୁଛି, ରଖିବାକୁ ଇଚ୍ଛା ପ୍ରକାଶ କରୁଛି ଯେ ଏ ମନ୍ତବ୍ୟ ପାଇଁ ସେମାନେ ସମ୍ମାନୀୟ ରାଷ୍ଟ୍ରପତିଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ଏ ମୋର ଆଜିକାର ବାର୍ତ୍ତା।
ଭାରତ ମାତା କି।
କ'ଣ ପାଇଁ କୁଶପୁତ୍ତଳିକା ଦାହ କଲେ?
ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ଅପବ୍ୟବହାର, ଅପଶବ୍ଦ କଂଗ୍ରେସର ସର୍ବୋଚ୍ଚ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କଲେ, ସେଥିପାଇଁ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ ଚାଲିଛି। ଏହା ଆଗକୁ ମଧ୍ୟ ଜାରି ରହିବ। ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇ ତାଙ୍କୁ ସବୁ ଜାଗାରେ ବିରୋଧ କରିବୁ।